କି ଉପରୁନୁ ଆମର୍ ଘର୍ ଦିଖଉଛେଁ। ପାଏନ୍ ପୁନା ଦେଇ ସାଇଲିନ। ପାଖେ ଥାଇ କରି ତ ରଡୁଥିଲା, ନାଇଁ ଶୁନେ। ପ୍ରାଣ ଯାଏ ପର ଚାହା ପିଇବାର ନା ଯାଏ। ଦେଖାବାରଟା ସରିଗଲା, ତ ଇହାଦେ ଆମେ ଯାଉଛୁଁ। ଚିରି ଚିରି ହେଲା ବାଗିର୍ ହେଇଛେ।
ଏତ୍କି ଆନିଥିଲା, ଏତ୍କି ଖାଇଛେ, ଏତ୍କି ଥୁଇଛେ ହେଟା।
ଦେଖ ଆଦେ ମୋର୍ ତୁନ୍ ରେଡି ହେଇ ସାରିଲାନ।
ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଜର ବ୍ଲଗ୍ ନିକେ ମୁଇଁ ଆମର୍ ଘର୍ ଉପରୁ ହିନ ନୂଆ ଘର୍ ଉପରୁ ଷ୍ଟାର୍ଟ କରୁଛେଁ। ତ ପାଏନ୍ ଦେବାର୍ ଲାଗି ଆସିଥିନି, ଛତ୍ ଲେବଲ୍ କରା ହଉଛେ ନା, ତ ସେଥିର୍ ଲାଗି ଯେନ୍ ଗୁଟେ ସାଇଡ଼୍ ଆଡ଼େ ଏଇଟା କରା ହେଇଛେ, ସେ ସାଇଡ଼୍ ଆଡ଼େ ପାଏନ୍ ଦେବାର୍ ଲାଗି ଆସିଥିନି। ପହେଲା ଥରର୍ ଲାଗି ଦେଖ, ଏତ୍କି ଉପରୁନୁ ଆମର୍ ଘର୍ ଦିଖଉଛେଁ ବୋଲେ ବହୁତ ବଢ଼ିଆ ଦିଶୁଛେ ସବୁଆଡ଼େ ଦେଖ। ଆଉ ଏଠାନେ ଏତ୍କି ଦୂର ଯାକ ହେଲାନ। ଆଉ ଆଜିକା ଯିବାର ଅଛେ ହସ୍ପିଟାଲ, ଆରୁ ଏତ୍କି ବେଲ୍ ହେଇଗଲାନ। ଆଗରୁ ଯଦି କହିଥିତେ, ଆଜିକା ତ ଲେବର୍ ମାନେ ନେଇ ଆସନ୍, ଆଉ ସେମାନେ ଯଦି କହିଥିତେ ଆଜିକା ଛୁଟି କର୍ମୁ ବୋଲିକରି, ବୋଇଲେ ଆଜିକା ଆମେ ବଲାଙ୍ଗୀର ହସ୍ପିଟାଲ ଯାଇଥିତୁ। ହେଲେ ଇହା ଲୋଇସିଙ୍ଗାର ହସ୍ପିଟାଲକେ ଯିବାର ପ୍ଲାନିଂ କାଲିଠାନୁ ଥିଲା। ତ ଏହା ତ ଗୁର୍ଦୁ ଲେଟ୍ ହେଇଗଲାନ, 9 ବାଜି ସାରିଲାନ। ବୋଇଲେ ଲୋଇସିଙ୍ଗାର ହସ୍ପିଟାଲକେ ଯିମୁ, ଆଉ ମୋର୍ ନନାକେ ଚେକଅପ୍ କରାବାର ଅଛେ, ମୋର୍ ବାପାକେ ବି ଟିକେ ଦେଖାବାର ଅଛେ। ତ ଇହାଦେ ମୁଇଁ ଏଠାନେ ସବୁ ପାଏନ୍ ପୁନା ଦେଇ ସାରିଲିନ, ଇହା ଯିମି, ବ୍ରସ୍ ବି ନୁହେଁ କରବାର୍ ତାଲି। ତ ସେମାନେ ଆସବେ ବୋଲିକରି ଆଜିକା ନିକେ ମୁଇଁ ବାଲ୍ ବୁଲି ବି ସବୁ ଦୁହାରି କରି ରଖିଦେଇଥିନି, ବେଲେ ସେଥିର୍ଲାଗି ଟିକେ ବେଶୀ ଲେଟ୍ ହେଇଗଲା ମତେ। ତ ଯାଏସି ଇହାଦେ ଉତରି କରି ଆଉ ତାର୍ପରେ ହସ୍ପିଟାଲ ଯିମୁ। ଯେତେବେଲେ ମୁଇଁ ଇଠାନୁ ଚଘୁଥିଲି ନା, ମତେ ବଢ଼ା ଡର୍ ଲାଗୁଥିଲା, ବେଲେ ଇଟି ଉଟା ପଡ଼ମି କେନ୍ତା ହେମି ବୋଲିକରି। ହେଲେ ଇହା ଟିକେ ହେତେ ଡର୍ ନାଇଁ ଲାଗବାର୍, ହେଲେ ଉତିରମି କେନ୍ତା କରି, ଉତିରବାର୍ ଲାଗି ଡର୍ ଲାଗୁଛେ। ଇହାଦେ ମତେ ଚଘବାର୍ ଲାଗି ବି ଡର୍ ଲାଗୁଥିଲା, ଇହାଦେ ଉତିରବାର୍ ଲାଗି ବି ଡର୍ ଲାଗୁଛେ। ମୋର୍ ମା ବୁଆ ସେଠାନେ ବସିଛନ୍, ଚାହା ପିଉଛନ୍। ଏତ୍କି ଉପରୁନୁ ଯଦି ମୁଇଁ ହିଟି ଉଟା ପଡ଼ିଥିଲେ ନିକେଁ, ମା ଗୋ ବୁଆ ଗୋ ବୋଲିକି ଡାକିଥିଲା ବି ନିକେଁ କିହେ ନାଇଁ ଶୁନିଥିତେ। ବୋଇଲେ ଭଏରାଟା ନା, କେନ୍ତା କରି ଶୁନବା? ପାଖେ ଥାଇ କରି ତ ରଡୁଥିଲା, ନାଇଁ ଶୁନେ। ଆର୍ ଏତ୍କି ଦୂର ପଡ଼ଲେ ଆଉ ଥୋଡ଼ି ନାଇଁ ଶୁନବା। ସେଟା ଫେର୍ ମୋର୍ ମା ବି ଟିକେ ଟିକେ ଭଏରୀ ହେଇ ବସଲାନ। ଘର କୁଟୁମ୍ବ ଯାକେ ସବେ ଭଏରୀ। ଆଉ ମୁଇଁ କଥା କହି କହି ମୋର୍ ଟଟି ବସିଗଲାନ। ଯେନ୍ ଦିନୁନୁ ମୁଇଁ ଆମର୍ ଘରର୍ କବା ଷ୍ଟାର୍ଟ କରିଛେଁ, ସିମେଣ୍ଟ, ବାଏଲ୍, ଇଟା ଗୁଣ୍ଡ ସବୁ ଉଡ଼ି କରି ନିକେଁ ମୁଡ୍ ଜଲ୍ଦି କରି ମଇଲା ହେଇଯାଏସି ବେଲେ ଡେଲି ମୁଡ୍ ଛଡ଼ାବାର୍କେ ପଡ଼୍ସି। ଆର୍ ତେଲ୍ ମାଖବା ବେଲେ ତ ଆଉ ଟିକେ ଲଟକି ଯାଏସି। ତ ଏଇଟା କେତେ ଦିନ ହେଲାନ ମୁଇଁ ତେଲ୍ ନି ମାଖବାର୍। ତେଲ୍ ନି ମାଖଲେ ମୋର୍ ମା ବୁଆ କାଏଁ ନାଁ ଦେସନ୍ ଜାନିଛ? ଛିତକେଲ୍। ଛିତକେଲ୍ ବୋଲିକି ଡାକସନ୍। ଛିତକେଲ୍ ବାଗିର୍ ଦିଶୁଛୁ ବୋଲିକରି। ଏଇ ଛିତକେଲ୍ କାଣା ଯେ ମୁଇଁ ବି ନି ଜାନି ହେଲା। ଲୋକ୍ ନିକେଁ ବାଲ୍ ଛାଡ଼ଲେ ବେଲେ ତେଲ୍ ନି ମାଖି କରି ନିକେଁ ମୁକଲା କରିଦେଲେ, ଭଲ୍ ଦିଶୁଛୁ, କାଣା ଦିଶୁଛୁ, ପରୀ ଆରୁ ସୁଇଟି, କାଁ କାଁ ନାଁ ମାନେ ଦେବେ, କେତେ ପ୍ୟାରା ପ୍ୟାରା ନାମ। ହେଲେ ମୋର୍ ମା ବୁଆ ମତେ ଡାକିଦେବେ ଛିତକେଲ୍। କାଁ କରସ ହେଲେ? ପ୍ୟାର୍ ପ୍ୟାର୍ ସବୁ ମା ବୁଆର ନିକେଁ ଗୁଟେ ଅଲଗ୍ ଅଲଗ୍ ପ୍ୟାର୍ ଥିସି। ନା ଦେଖ, ମୋର୍ ମା ବାପା ଚାହା ଫୁଟେଇ କରି ପିଉଛନ୍। ଥରେ ମୁଇଁ କାଣା କୁକର୍ରେ ଚାହା ଫୁଟେଇ ଦେନି, ସବୁଦିନ ଚାହା ଫୁଟାବ କୁକର୍ରେ ଆର୍ ପିଇବ। ଡଙ୍କା ଡୁକି ନାଇଁ ନ?
ଚାହା ନି ପିଇବ।
ହଁ, ନି ପିଇ।
ଚୁଡ଼ା ଖାଇଲି।
ହଁ।
ନି ପିଇ ଚାହା।
ମୁଇଁ ଏଠାନେ ପାଏନ୍ ଦଉଥିନି ଏ ଘର୍ ଉପରେ ବେଲେ ତୋର୍ ବୁଆକେ ପରେ ଭୋକ୍ କରୁଛେ, ଚାହା ଫୁଟେଇ ଦଉ ଯାଉଛେଁ ବୋଇଲା କାଏଁ ଯେ। ହସ୍ପିଟାଲକେ ଯିମା ଇହାଦେ ବୋଇଲି ଯେ।
ଭୋକ୍ କଲା ଯେ ଚୁଡ଼ା ଖାଇମି ବୋଇଲି ଯେ ଏଟା ତତାଲା।
ଓ, ବେଲେ ହେଟା ଚାହା ନାଇଁ ବଲ୍।
ହଁ।
ଚାହା ରୁକି କରି ହେଟା ବତା କଲୁ ଯେ ନି ହେଲା ହେଟା ଚାହା ବଲ୍। ପ୍ରାଣ ଯାଏ ପର ଚାହା ପିଇବାର ନା ଯାଏ, ହଁ କି ନି? ତ ମୁଇଁ ବି ଯାଏସି, ମୁଢ଼ି ଚାହା କରି ଟିକେ ପିଇମି। ତ ଇହା ଯାଉଛେଁ ମୁଇଁ ଖାଇବାର୍ ଲାଗି। ସକାଲୁ ସକାଲୁ ଘରେ ତ କିହେ ବି ନି ଖାଇଲେ, ଇହା ସମସ୍ତେ ଯିବେ ହସ୍ପିଟାଲ, ମୁଇଁ ନେମି, ତ ମୁଇଁ ଏକଲା ଖାଇମି। ଇଠାନେ ଦେଖ, ଭେଣ୍ଡି ଆରୁ ଝୁରି, ଶୁଖା ଝୁରି, ଆରୁ ଇଟା, ହଁ, ଖାଇମି ଝାଡ଼େ, ଆଉ ଇଟା ଅଛେ ଝୁନଗା ଭଜା ଭାତ। ଚଲ, ଖାଇଯିମା। ଦେଖାବାରଟା ସରିଗଲା, ତ ଇହାଦେ ଆମେ ଯାଉଛୁଁ ଘର୍। ତ ଇହାଦେ ବେଲହୁ ହେଇ ସାରିଲାନ, ବେଲେ 4-5 ବଜୁଥିବା। ତ ଇହାଦେ ନାସ୍ତା ଦେଖ, ଚାହା, ମୁଢ଼ି, ମିକ୍ସଚର୍। ତ ମତେ ବଢ଼ା ଭୋକ୍ କରୁଥିଲା, ହସ୍ପିଟାଲ ନୁ ଆସ୍ନି ଆରୁ ନି ଖାଇନ, ତ ସେଥିର୍ ଲାଗି ଭାବଲି କିନି ଚାହା ମୁଢ଼ି ଟିକେ ଖାଇଦେସି। ଭାତ ନିନ, ଭାତ ଫେର୍ ରାନ୍ଧଲେ ଯାକେ।
ଚା ଟିକେ ଦେବେ ତ?
ହଁ।
ଚା ଟିକେ।
ଚାହା ତୋର୍ ଦେହ ବେମାର ଅଛେ ଯେ।
ସୁଗର ବଢ଼ି ଯାଇଛେ ଯେ। ପାଣିଟା ନାଇଁ ନାଇଁ, ହେଟା ବଟିକା ଖା ହେତୁ ଭଲ ହେବୁ। ଖାଇଦେ, ଖାଇଦେ। ଇହାଦେ ଜଷ୍ଟ କବାର୍ ସରିଲା, ତ ଖାଇବାର୍ ଲାଗି ଯାଇଛନ୍। ଦେଖ, ଆଜିକା ଫେର୍ ଇ ସାଇଡ୍ ଆଡ଼େ ଏଇଟା ହଉଛେ ବୋଲେ କବାର୍ ହେଲାନ। ଏଇଠାନେ ମସଲା ଫେର୍ ହେଟା ରହିଯାଇଛେ, ଆସିଲେ କରବେ ଫେର୍। ବୋଲେ ଇହାଦେ ମୁଇଁ ଯାଉଛେଁ, ପହେଲା ତ ଗାଧମି, ମୁଇଁ ତ ସର୍ଦି ହେଇଯାଇଛେ, ଥଣ୍ଡା ହେଇଗଲା। ଆଉ ହାତ ଦେଖ, ଇ ହାତ ମାନେ ନିଏ ଇଠାନ୍ ମାନକେ ଆଉ ସେ ଇ ସାଇଡ୍ ଆଡ଼କେ ପୁରା କେନ୍ତା ଚିରି ଚିରି ହେଲା ବାଗିର୍ ହେଇଛେ। ବୋଲେ ସିମେଣ୍ଟର କବାଟ ତ ଆକ୍ଚୁଆଲି କେଭେ ତ ମୁଇଁ ନାଇଁ କରିଥାଇ, ଏଇଟା ତ ପହେଲା ଥର ଲାଗି କରୁଛେ ନା, ତ ସେଥିର୍ ଲାଗି ଲାଗୁଛେ କି ବୋଲେ ସୁଟ୍ ନାଇଁ କରବା, ଟିକେ ଡେଞ୍ଜରସ୍ ଭଳିଆ ହଉଛେ। ଫିର୍ ବି ନିକେ ନିଜର୍ ଘରର୍ କବାଟ ଯଦି ନିଜେ ଯଦି ନାଇଁ ଲାଗ୍ଲା ବେଲେ ନିକେ କେତେବେଲେ ବି ସେ କବାଟଟା ଜଲ୍ଦି କରି ନାଇଁ ଉସରେ। ତ ଇହାଦେ ମୁଇଁ ଯିମି ତୁନ୍ ରାନ୍ଧମି ବୋଇଲେ କବାର୍ ସରିଲା, ଇହାଦେ ଯିମି ତୁନ୍ ରାନ୍ଧମି ଆଉ ତାରପରେ ଭାତ ଖିଆମି ଗାଧି ଗୁଧା ଆସିକରି। ନାଇଁ ତ ନି ବି ଗାଧଲେ ବି ଠିକ୍ ହେତା ବୋଲଛେଁ, ଥଣ୍ଡା ବହୁତ ହେଇଯାଉଛେ। ବୋଲେ ଜର୍ ତପ୍ ଯଦି ଆନବା ବେଲେ ଆମର୍ ଇଆଡ଼େ କାମ୍ ଖେଚୁଆ ହେଇଯିବା। ମୋର୍ ମା ବାପା ଇହାଦେ ଏଠାନେ ଭାତ ଖାଉଛନ୍। ଦେଖ ବା, କାଁ ତୁନ୍ ଖାଉଛୁ?
ଶାଗ ଭଜା ବୋ, ଶାଗ।
ହଁ, ପଖାଲ।
ଲେସୁନ ଭଜା।
ପଖାଲ ଭାତ କାଁ ହେଲା ଖାଇସୁ ତୁଇ ସବୁଦିନ?
ପଖାଲ କରିଦେଲା ତୋର ମା।
ନାଇଁ, ସୁଖା ଭାତ କେହେତୁ?
ପଖାଲ କରିଦେଲା, ଖାଇଦେ।
ହୟ ଗୋ ମା, କାଁ ହେଲା ଏ ପଖାଲ ଭାତ କରସୁ? ମୋର୍ ବା କହେସି, ମୁଇଁ ତ ଭାବୁଥିନି ମୋର୍ ବା କହେସି ଯେ ହେଥିର୍ ଲାଗି କରିଛେ ବୋଲଥିନି। ସବୁଦିନ ପଖାଲ ଭାତ ଖାଉଛୁ ଯେ।
ପଖାଳ ଭାତ ସାଦା ପଖାଳ ଭାତ।
ସବୁଦିନ ତ ପଖାଲ ଭାତ ଖାଉଛୁ। କରୁଛି। ଇହା ଯାଉଛେ ମୁଇଁ ତୁନ୍ ରାନ୍ଧମି, କୁବି ତୁନ୍। ମୋର୍ ମା ସିଝେଇ ଦେଇକରି ଥୁଇ ଦେଇଛେ। ବଏଲେ ପାଞ୍ଚ ପାଞ୍ଚ ଲାଗ୍ବା ନା କେନ୍ତା ଲାଗ୍ବା କି ଜାନିଛେ, ଡହନେ ପାଏନ୍ ଦେଇକରି ସିଝେଇ ଦେଇଛେ। ହେଟା ଖାଲି ତେଲେ ମସଲା ତ ଭାଜିଥିଲେ ନିକା ବହୁତ ବଢ଼ିଆ ହେଇଥିତା। ଫିର୍ ବି ଯାଏସି ରନ୍ଧା ବଢ଼ା କର୍ମି, କେନ୍ତା ଯେନ୍ତା ବି ଲାଗୁ ନି ଖାଇଲେ ଆରୁ ଚଲବ କେ ନିକେ। ଦେଖ, ଫୁଲ୍ ଗଛ ଇଟା ଅଛେ ଯେ ନିକେ ପୁରା ଗୁଲଦସ୍ତା ଭଳିଆ ଦିଶୁଛେ। ଓଗା ବା, କେନ୍ତା ଦିଶୁଛେ ଏଇ ଫୁଲ୍ କହ?
ଭଲ୍ ଦିଶୁଛି।
କେନ୍ତା ମନା କରୁଥିଲୁ ହେଠାନେ ଜଗାବାର୍ ଲାଗି, ବାର ଦୁଆରେ ଜଗାସନ୍ କେଁ ବୋଲି, ଇହାଦେ କେନ୍ତା ଦିଶୁଛେ କହ? କ୍ୟା ହେଲା?
ମନ୍ ନାଇଁ ଲାଗବାର୍ ବୋଲଛି।
କାଣା ଖାଇବୁ? ତରକାରୀ ଖାଇବୁ? ତରକାରୀ ଧରି ଭାତ ଖାଇବୁ? ଶାଗ ଡାଲ ମନ୍ ନି କରବାର୍ ଯେ।
ଏତ୍କି ଆଣିଥିଲା, ଏତ୍କି ଖାଇଛେ, ଏତ୍କି ଥୋଇଛେ ହେଟା।
ଆଜିକା କବାର୍ କରୁଥିନି ବେଲେ ମୋର୍ ମା ଯାଇଥିଲା ବେଲେ ରୋଡ଼ ସେଇଟାରେ, ତ ମୁଇଁ କହିଲି କିନି ଖାଇବାରଟା କାଣା ଗୋଟେ ଆନିଦେବ ବୋଲି କହିଲି ବେଲେ ମୋର୍ ମା ନିକେ ସିଙ୍ଗଡ଼ା ଘିନି ଆନି ଦେଇଥିଲା, ଚାରିଟା ସିଙ୍ଗଡ଼ା। ତାପରେ ସେଥୁ ନିକେ ମୁଇଁ ଗୁଟେ ବାଗିର୍ ଖାଇଲି ହେଲା, ଆଉ ବାକିଟା ନିକେ ସେମାନେ ଖାଇଦେଲେ। ବୋଲେ ଭାବି ଦେଖ, ମୁଇଁ ତାହେ କହିଲି କିନି କାଣା ଖାଇବାଟା ଆନିଦେବୁ, ମୁଇଁ ଇଟା ନି କହିକି ମତେ ସିଙ୍ଗଡ଼ା ଖାଇମି ଯେ ଆନିଦେବୁ ବୋଲିକରି। ଅଲଗା କାଣା କହୁଥିନି, କୁରକୁରେ କାଣା ଆନିଦେବୁ ହେନ୍ତା ବୋଲିକରି ଭାବୁଥିନି। ବେଲେ ସିଙ୍ଗଡ଼ା ଆନିଦେଲା, ସେଥୁ ଫେର୍ ନିକେ ଗୁଟେ ଖାଇଲି ଆଉ ସେମାନେ ଖାଇଦେଲେ। ହେନ୍ତା କରିବେ ବେଲେ କେନ୍ତା କରି ହେବା କହ? ପଥିରେ ନି ରହିଲେ ହେବା? ଆଦେ ଏଇଠାନେ ଦେଖ, ଏଇଟା ତୁନ୍ ଏଇଟା ସିଝେଇଛେ ମୋର୍ ମା। ଏ ସବୁ ଜିନିଷ୍କେ ଏଇଟା ସିଝେଇ ଦେଇଛେ, କେନ୍ତା ଲାଗ୍ବା କି ଜାନିଛେ, ଢମ ଢମ କରିକିନା ଏଇଟା କାଟିଛେ ହେଲା। ଆଉ ଏଠାନେ ଏଇଟା ପାତଲଘଣ୍ଟା, ଲେସୁନ୍ ଆଉ ଉଇଲ୍ରଟା ନି ଆସେ, କଲା କଲା ନି ହେସି କେଁ, ହେଟା ଦେଖ, ଏଇଟା ମୋର୍ ହାତେ ଲାଗିଯାଇଛେ। ଆଉ ମିର୍ଚା, ଏଇଟା ଅଧା ଚଟନି ବନାମି ଆର୍ ଅଧା ନେଇକେଁ ଇଥୁ ଦେମି ଏଇଟା ପେଷ୍ଟ ବନେଇ କରି। ତ ଇହା ଯାଉଛେଁ ଷ୍ଟାର୍ଟ କର୍ମି। ମସଲାରେ ଆକ୍ଚୁଆଲି ଗ୍ରେଭି ଟିକେ ହେଲେ ବହୁତ ବଢ଼ିଆ ଲାଗ୍ସି, ତ ଏଇଟା ପେଷ୍ଟ ବନେଇଦେଲେ ଆରାମସେ ଗ୍ରେଭି ହେବା, ନାଇଁ ତ ସୁଖା ସୁଖା ଲାଗ୍ବା। ତ ଏଠାନେ ତେଲ୍ ଗରମ ହେଇ ସାରିଲାନ। ଇହା ଦେଖ, ଏଇଟା ଯେତେ ସବୁ ହେ ଟମାଟର ଚଟନି ଏ, ଇଥୁ ଜିରା ଜୁରି କିଛି ନି ଦେଇ, ତେଲ୍ ଗରମ ହେଲା। ଦେଖ, ଏଠାନେ ମୁଇଁ ନିଆ ଯେନ୍ ପାତଲଘଣ୍ଟା ଯେନ୍ ସବୁ ରଖିଥିନି, ସେ ସବୁ ଇଟା ଦେଇଛେଁ। ଇଥୁ ଜିରା ନିନ, କିଛି ନିନ, ଇଥୁ ଗୁଣ୍ଡ ଜିରା ଆର୍ ମସଲା ଇଥୁ ଦେମି। କେନ୍ତା ବଢ଼ିଆ ଗୋଟେ କଲର୍ ଆସୁଛେ ଦେଖ। ଇହା ଦେମି ଇଥୁ ତେଜ ପତର ଦୁଇଟା, ବହୁତ ବଢ଼ିଆ ଆସ୍ବା କହର୍। ଏଠାନେ ଏଇଟା ଜିରା ଆର୍ ଧନିଆ ପାଉଡର ଯେନ୍ଟାକି ଦୁଇଟା ମିକ୍ସ ଅଛେ, ଦୁଇଟାକେ ଏଠାନେ ଦେଇଦେମି ଆରୁ ଘାଣ୍ଟି ଦେମି।
ବେଶୀ ହତା ନି କରେନ, ଇଥୁ ଇନ ଦେଇଦେମି, ନି ଅଟେନ। ଆରାମସେ ଇଥୁ ଭାପ ଗୁର୍ଦୁଟି ହଉଛେ। ଦେଖ ଆଦେ ମୋର୍ ତୁନ୍ ରେଡ଼ି ହେଇ ସାରିଲାନ, କେନ୍ତା ବଢ଼ିଆ କଲର୍ଟେ ଆସିଛେ ଦେଖ। ଆଉ ଏଠାନେ ଶାଗ୍ ଅଛେ, ସବଜି ଅଛେ, ଭାତ ଅଛେ, ଆର୍ ଏଠାନେ ଚଟନି। ଇହାଦେ ମୁଇଁ ଖାଇବା ଷ୍ଟାର୍ଟ କରମି। ଏଠାନେ ମୁଇଁ ଖାଇ ବସିଛେଁ, ଆଉ ଏଠାନେ ମୋର୍ ମା ଖାଇ ବସିଛେ। ଫେର୍ ଥରେ ଦେଖ ସବଜିର ଲାଗି କେନ୍ତା ଲାଗୁଛେ ମା ସବଜି?
ଭଲ ଲାଗୁଛି।
ଶାଗେ ଭାତ ନେଇ ଯାଉଥେଇ ନା ଗୋ ବା? ଶାଗେ।
ହେଲା ଦେଲ ଭାତ ଲୋକ ଖାଏସନ୍, ତୁନ୍ ତୁନ୍ ଖାଉଛି 20 ଥର।
ଆଉ ଇ ଶାଗ୍ର ସାଙ୍ଗେ ଚଟନି ଏନ୍ତା ବୁତି ବୁତି ଖାଇଲେ ନି ବହୁତ ମସ୍ତ ଲାଗୁଛେ। ଦ ଭାତ ଖାଇ ସାରିଲା ପରେ ଆମର୍ ଟମିକେ ଦେଖ କେନ୍ତା ଗମ୍ଭୀର ଚିନ୍ତାରେ ଅଛେ ଲାଗୁଛେ ନି। ଇ ହିନ ଆମର୍ ଘର୍ ଦୁଆର ସବୁ ବନଉଛେ ବାଗିର୍ ଲାଗୁଛେ, ଏତେ ଚିନ୍ତାରେ ଅଛେ। ଇ ଯେତେ ଇତାକେ ନିଆ ଆମେ କାଁ କାଁ ବୋଲି ଡାକସୁଁ ଜାନିଛ? ଇତାର୍ ନାଁ ଏ ଟମି, ହେଲେ ଇତାକେ ଟମ ବୋଲିକି ଡକାଯାଏସି, ତାପରେ ଟମ୍ପି ବୋଲିକି ଡକାଯାଏସି, ଆର୍ ରିସ୍ମି ହେଲେ କାଁ କୁହାଯାଏସି? ରିସ୍ମି ହେଲେ କହ ରେ ଟମ। ରିସ୍ମି ହେଲେ କାଁ ବୋଲସୁ ଗୋ ମା ହେତାକେ?
ଟମ।
ଟମ ବୋଲସୁ ରିସ୍ମି ହେଲେ ନି ହୁଡୁ ହେତାକେ। ତ ଏତ୍କି ଥିରେ ଏଇନା ମୋର୍ ଭିଡ଼ିଓଟା ରଖୁଛେ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗୁଛେ ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ। ବାଏ ବାଏ, ଟାଟା କରିଦେ ଗୋ ମା।
ଟାଟା ଟାଟା।
ବାଏ ବାଏ ବୋଲ।
Bye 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 bye.